ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ରେଙ୍ଗାଲପାଲି ପଞ୍ଚାୟତର ପାଣିଗାଁରେ। ଆଉ ପାଣିଗାଁର ଶବରପଡ଼ା ବୋଲିନା ଗୋଟେ ପଡ଼ା ଅଛି, ଯେନ୍ଟାକି ପାଣିଗାଁ ହେଉଛି ଗୋଟେ ରେଭିନ୍ୟୁ ଭିଲେଜ, କିନ୍ତୁ ସେନୁ ସେ ଶବରପଡ଼ାଟା ଅଧା କିଲୋମିଟର ଅଛି। କିନ୍ତୁ ସେ ଅଧା କିଲୋମିଟର ଯେନ୍ ରାସ୍ତା ଅଛି, ସେ ଗାଁକେ ମାନେ ସେ ପଡ଼ାକେ ରାସ୍ତା ହିଁ ନେଇନା। ଯେନ୍ କ୍ଷେତ୍ର ହୁଡ଼ା ଯେନ୍ ଅଛି, ସେ କ୍ଷେତ୍ର ହୁଡ଼ାରେ ସେମାନେ ଚାଲି ଚାଲିକିନା ଇ ମାନେ ଗାଁରୁ ସେ ପାଣିଗାଁରୁ ଶବରପଡ଼ାକେ ଯାଏସନ୍। ତ ଆସୁନ୍ ଆମେ ସେ ଗାଁ ଲୋକମାନଙ୍କ ସାଙ୍ଗେ କଥା ହେମା, ତାଙ୍କର ଯେନ୍ ରାସ୍ତା ସମସ୍ୟାଟା ଅଛି ଆଉ ତାଙ୍କର ଗାଁରେ ଆଉ କାଣା କାଣା ସମସ୍ୟା ଅଛି ତାଙ୍କନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଯେନ୍ ଆପଣଙ୍କର ଗାଁକେ ରାସ୍ତା ନେଇନା ବୋଲନା ଯେନ୍ କହୁଛନ୍, ମାନେ ସେ ଉପରେ ଆପଣ କାଣା କହିବେ?
ଆମେ ଏଦିନ ସରକାରୀ ସୁବିଧା କିଛି ରାସ୍ତାଘାଟ କିଛି ପେଇ ନି ପାରବା କି ଆମର୍ ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ, କିଛି ଅସୁବିଧା ବେଲେ ଟୋଟାଲ୍ ହେଇଯାଉଛେ। ଆମକେ ଯିବା ଲାଗି ଅସୁବିଧା ବହୁତ ହଉଛେ।
ତ ଆପଣଙ୍କର ଯେନ୍ ରେଭିନ୍ୟୁ ଗାଁଟା ଅଛି, ସେ ଗାଁରୁ ଆପଣଙ୍କର ଏଇ ପଡ଼ାଟା କେତେ ଦୂର?
ହଁ, ଏ 1 କିଲୋମିଟର ବି ହେବ।
ସେ 1 କିଲୋମିଟର କେ ବି ରାସ୍ତା ନେଇନା?
ନାଇଁ ନା।
ତ କେତେ କିଲୋମିଟର ଆପଣ ବୁଲୁଛନ୍?
ଆମେ ଅତି କମ୍ରେ 7-8 କିଲୋମିଟର ବୁଲିକରି ଯିବାର ପଡ଼ୁଛେ। ରେଙ୍ଗାଲପାଲି ହେଇକରି ତାରପରେ ଚିଲଗୁଡ଼ା ଦେଇକରି କୋକସରା ଯିବାର ପଡ଼ୁଛେ।
ମାନେ 1 କିଲୋମିଟର ଲାଗି 8 କିଲୋମିଟର ବୁଲିକିନା ଯାଉଛନ୍?
ହଁ, ବୁଲିକରି ଯାଉଛୁଁ।
ବାପରେ! ତ ଆଜ୍ଞା, ଏଇ ଯେନ୍ ଏଇ ଗାଁଟା ମାନେ ଏଇ ଗାଁ ହେଇକିନା କେତେ ବର୍ଷ ହବା?
ଆମେ ବି ନେଇ ଜାଣୁ ଆଜ୍ଞା, ଆମର ବୁଢ଼ା ଦଦା ମାନେ ତାର ଅମଳରୁ ତ ଅଛନ୍ ନା।
ମାନେ ପୂର୍ବରୁ ଏକା ଅଛି ଗାଁଟା?
ପୂର୍ବରୁ ଏଟା ହେଟା ନୂଆ କରି ସେ ପଡ଼ାଟା ବସିଛେ, ଗଣା ଗଣ୍ଟିଆ ସେ ବସିଛେ, ସେଟା ତାଙ୍କର ସୁବିଧା ଅଛେ।
ତ ଇ ଯେନ୍ ଏଇ ଗାଁଟା ଏତ୍କି ଅସୁବିଧା ହଉଛି, ଆପଣ କେନ ଲେଖିକିନା ଦେଇଛନ୍, କମ୍ପ୍ଲେନ୍ କରିଛନ୍?
ଲେଖିକରି ଆପଣକେ ଏଇଟା ଫେର୍ ଆମର ଇ MLA କେ ବି ଜଣେଇଥିଲୁ, ସେ ବି ଆମର କଥା କି ଶୁଣିଲେନି। ଫେର୍ ଆମର ଗାଁର ଗଣ୍ଟିଆ ଯାହା କୋକସରାର ସେମାନକେ ବି 15-20 ଦିନ ପରେ ବି ଯା ସେନୁ ରାସ୍ତା ଟିକେ ଦିଅ ବୋଲେ ସେମାନେ ବି କିଛି ଶୁଣିନେ। ସେଥିର୍ଲାଗି ସବୁ ପ୍ରାଇଭେଟ ଜାଗା ଆର୍ କିଛି କରି ନି ପାରନୁ।
ତ ଆଜ୍ଞା, ଏଇ ଯେନ୍ ଗାଁଟା ଆପଣ କହିଲେ ସ୍କୁଲ ନେଇ ନା କିଛି ନା ବୋଲା, ତ ଛୁଆମାନେ ପାଠ କେନ୍ତା ପଢୁଛନ୍?
ଛୁଆମାନେ ଆଜ୍ଞା କଷ୍ଟ ମଷ୍ଟ ଆରୁ ପାଠ ସାଠ କେନ୍ ଆଡ଼େ ପଢ଼ବେ?
ମାନେ ପାଠ ବି ବନ୍ଦ ହେଇଗଲା ଛୁଆମାନଙ୍କର।
ପାଠ ବି ବନ୍ଦ ହେଇଯାଉଛେ ଟୋଟାଲ। ମା ବାପା ମାନେ ଚାଷ ବାସ କରି ଯାଉଛନ୍, ଭୂତି ଭରା ଯାଉଛନ୍, ଛୁଆମାନେ ସବୁ ଘରେ ରହୁଛନ୍ ଆର୍ କେଁ।
ମା, ତମର ନା କାଣା?
ଏକାଶୀ ଶବର।
ଇ ଗାଁର ନା?
ହୁଁ, ପାଣି।
ଏ ଯେନ୍ ଆପଣ ମାନକେ ରାସ୍ତା ନେଇ ନା ବୋଲନା, କାଣା କାଣା ଅସୁବିଧା ହଉଛି?
କାଣା କାଣା ଅସୁବିଧା ବୋଲେ ଆମେ ତ ପୂର୍ବରୁ ରହିଛୁ ନା ପାଖେ ଯେ ରାସ୍ତା ନି, ଘାଟ ନି, କିଛି ନି। ଆମେ ଏବେ ବୁଢ଼ୀ ହେଇଯାଉଛୁ ନା, ମା ବାପା ସମାନ ଆମେ ହେଇଗଲୁ ନା। ହେଲେ ରାସ୍ତାଘାଟ ଆର୍ କିଛି ନି ନା। ପିଲା ଛୁଆମାନେ ତ କେନ୍ ଆଡ଼େ ପଢ଼ି ଯାଇ ପାରବାର୍ ନି, ଘରେ ଏକା ରହିଛନ୍। ମା ବାପା ଖେତ ଖଲାକେ କାମ କରି ଯାଉଛନ୍।
ମାନେ ପିଲା ଛୁଆର ପାଠ ପଢା ବି ସବୁ ବନ୍ଦ ହେଇଗଲା।
ସବୁ ବନ୍ଦ। ବଡ଼ ବଡ଼ ଛୁଆମାନେ ଗୋଟେ ଗୋଟେ ଗଲାବେଲେ କୋକସରା ଆଡ଼େ ଯାଉଛନ୍, ନେଇ ହେଲେ ନେଇ ଘରେ ଅଛନ୍ କିଛି।
ତ ଏଇ ଯେନ୍ ଗାଁରେ ଯେନ୍ ସ୍କୁଲ ଥିଲା, ଅଙ୍ଗନବାଡ଼ି ଥିଲା, ସେତିକି କାଇଁ ପଠାବାର ଯେନ୍ ରେଭିନ୍ୟୁ ଗାଁଟା?
ପଠେଇଲେ ଯେ ରାସ୍ତା ତ ନି ନା, କଣ୍ଟା ବୁଟା ଦିଆ ହେଇଛେ ଆଜ୍ଞା, ହିରରେ ହୁଡ଼ାରେ ସବୁଥି ତ ଦିଆହେଇଛେ, କେନ୍ ଆଡ଼େ ଯିବ ଛୁଆ ପିଲା?
ତ ଆପଣମାନେ ଦେଖୁଥିଲେ ଆମର ସାଙ୍ଗେ ଥିଲେ ଏଇ ପାଣିଗାଁ ଶବରପଡ଼ାର ଲୋକମାନେ, ଯେନ୍ମାନେ କି ତାଙ୍କର ଅସୁବିଧା ବିଷୟରେ କହୁଥିଲେ। ପ୍ରକୃତରେ ଦେଖିଲେ ଆଶ୍ଚର୍ଯ୍ୟ ଲାଗ୍ସି, କୋକସରା ଗୋଟେ ସହର ଆଉ କୋକସରାର ମାତ୍ର 1.5 କିଲୋମିଟର ଦୂରେ ଏଇ ଗାଁ ଅଛି, କିନ୍ତୁ ଏତ୍କି ପାଖେ ଥାଇକିନା ବି ଗାଁ ଲୋକମାନେ କିଛି ମୌଳିକ ସୁବିଧା ନାଇଁ ପାଇପାରବାର୍। ଇ ଗାଁର ଯେନ୍ ରାସ୍ତା ସମସ୍ୟା ଅଛି, ସେଥିର୍ଲାଗି ଗାଁକେ ଆମ୍ବୁଲାନ୍ସ ନାଇଁ ଆସେ। ଯେତେବେଲେ ଇ ଗାଁର କିଛି ବେମାର ପଡ଼ସନ୍ କି କିଛି ଗୋଟେ ପ୍ରୋବ୍ଲେମ୍ ହେସି, ସେମାନେ ମାନେ ବୁହିକିନା ନେସନ୍ ପେସେଣ୍ଟକେ କୋକସରା ତକ୍। ତ ଯେନ୍ଟାକି ବହୁତ ଦୁଃଖର କଥା। ତ ଇନେ ଯେନ୍ ଜନପ୍ରତିନିଧି ମାନେ ଅଛନ୍, ସେମାନେ ଟିକେ ଇ ଉପରେ ଦୃଷ୍ଟି ଦିଅନ୍। ଆଉ ଇ ଗାଁର ଆଉ ଗୋଟେ ସମସ୍ୟା ହଉଛି ପାଣି ସମସ୍ୟା। ନାଇଁ ନେ ପିଇବା ଲାଗି ଭଲ୍ ପାଣି ଟିକେ ବି ନାଇଁ ମିଲେ। ତ ଯେନ୍ ଜନପ୍ରତିନିଧି କି ଜିଲ୍ଲା ପ୍ରଶାସନ ଅଛନ୍, ସେମାନେ ଟିକେ ଏଇ ଗାଁ ଉପରେ ଦୃଷ୍ଟି ଦିଅନ୍, ଯେନ୍ଟାକି ଏତ୍କି ବର୍ଷ ପୁରୁଣା ଗାଁ, ବହୁତ ପୁରୁଣା, ମାନେ ବହୁତ ଦିନରୁ ଏଇ ଗାଁଟା ବସିଛେ, କିନ୍ତୁ ଏତ୍କି ଦିନର ପୁରୁଣା ଗାଁରେ ବି କୋକସରାର ଏତ୍କି ପାଖେ ଥାଇକିନା ବି ସବୁ ମୌଳିକ ସୁବିଧା ନୁ ଏଇ ଗାଁ ବଞ୍ଚିତ ଅଛି। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା।